Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଇତିହାସ ସେକ୍ସନ ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, ବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାରେ ଜାତୀୟତାବାଦୀ ଆନ୍ଦୋଳନ ଏବଂ ସ୍ୱାଧୀନ ରାଷ୍ଟ୍ରସମୂହର ଅଭ୍ୟୁଦୟ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, ଚୀନ ଦେଶରେ ଗୃହଯୁଦ୍ଧ ଆରମ୍ଭ ହେଲା କାହିଁକି? ଏହାର ପରିଣତି କ'ଣ ହେଲା? ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧ ପରେ ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ଜାତୀୟତାବାଦ ଆନ୍ଦୋଳନ ଆରମ୍ଭ ହେଲା। 2ରେ ଦିଆହେଇଛି ପଏଣ୍ଟ 2, ଭାରତ ସରି ତାଙ୍କର କୋମିଙ୍ଗଟାଙ୍ଗ ଦଳ ଜାତୀୟ ସରକାର ଗଠନ କଲେ। ଟ୍ରିପଲ୍ I, ମାତ୍ର ସନ୍ ୟାତ୍ ସେନଙ୍କ ମୃତ୍ୟୁ ପରେ ଏହି ଦୁଇ ଦଳ ମଧ୍ୟରେ ମତଭେଦ ଦେଖାଗଲା। ଆଇଭି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ବେଳକୁ ଚୀନ ଦେଶରେ ଚିଆଙ୍ଗ କାଇ ସେକଙ୍କ ନେତୃତ୍ୱରେ କୋମିଙ୍ଗଟାଙ୍ଗ ଦଳ କ୍ଷମତାସୀନ ହେଲା। ଭି, 1931 ମସିହାରୁ 1945 ପର୍ଯ୍ୟନ୍ତ ଚୀନର ସେନାବାହିନୀ ଜାପାନ ଦ୍ୱାରା ପରାସ୍ତ ହେଲା। I sorry VI, ଯୁଦ୍ଧରେ ପରାଜୟ ତଥା ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଅକ୍ଷମ ହେବାରୁ ମାଓ ସେ ତୁଙ୍ଗଙ୍କ ନେତୃତ୍ୱାଧୀନ ସାମ୍ୟବାଦୀ ଦଳ ଚିଆଙ୍ଗ କାଇ ସେକଙ୍କର କୋମିଙ୍ଗଟାଙ୍ଗ ଦଳ ମଧ୍ୟରେ ଗୃହଯୁଦ୍ଧ ଆରମ୍ଭ ହେଲା। ଭି ଡବଲ I, ବିପୁଳ ଜନସମର୍ଥନ ପାଇ ମାଓ ସେ ତୁଙ୍ଗ ବିଜୟୀ ହେଲେ। ଭି ଟ୍ରିପଲ୍ I, 1949 ମସିହା ଅକ୍ଟୋବର 1 ତାରିଖରେ ଚୀନ ଦେଶରେ ଲୋକ ସାଧାରଣତନ୍ତ୍ର ସରକାର ଗଠିତ ହେଲା। ତାପରେ ନମ୍ବର ଖ, କୋରିଆ ଯୁଦ୍ଧ ସମ୍ପର୍କରେ ସଂକ୍ଷେପରେ ଲେଖ। ପଏଣ୍ଟ I, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ କବଳରୁ କୋରିଆ ମୁକ୍ତିଲାଭ କରି ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ନାମରେ ଦୁଇ ଭାଗ ହେଲା। ଡବଲ I, ଉତ୍ତର କୋରିଆରେ ସୋଭିଏତ ରୁଷ ସମର୍ଥନରେ ସାମ୍ୟବାଦୀ ସରକାର ପ୍ରତିଷ୍ଠିତ ହେଲା। ଡବଲ I sorry triple I, ଏହାପରେ 1950 ମସିହା ଜୁନ୍ 25ରେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ ଆକ୍ରମଣ କଲା। ଏଣୁ କୋରିଆ ଯୁଦ୍ଧ ହେଲା। ଆଇଭି, ସଂଯୁକ୍ତ ରାଷ୍ଟ୍ରସଂଘ ଦ୍ୱାରା ପ୍ରେରିତ ସୈନ୍ୟବାହିନୀ ଉତ୍ତର କୋରିଆର ସୈନ୍ୟମାନଙ୍କୁ ଦକ୍ଷିଣ କୋରିଆରୁ ବିତାଡ଼ିତ କଲେ। ଭି, 1954 ମସିହାର ଜେନେଭା ସମ୍ମିଳନୀରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ର ରୂପେ ପରିଣତ କରାଗଲା। ଭିଆଇ, 38 ଡିଗ୍ରୀ ସମାନ୍ତରକୁ ଉଭୟ ଦେଶର ସୀମାରେଖା ରୂପେ ନିର୍ଣ୍ଣୟ କରାଗଲା। ତାପରେ ଗ, ବର୍ଣ୍ଣବିଦ୍ୱେଷ ନୀତି କାହାକୁ କୁହାଯାଏ? ଏହାର ପରିସମାପ୍ତି କିପରି ଘଟିଥିଲା? ପଏଣ୍ଟ I, ଦକ୍ଷିଣ ଆଫ୍ରିକାର ଔପନିବେଶିକ ଶାସନ ବ୍ୟବସ୍ଥା ଖୁବ୍ ଭୟଙ୍କର ଓ ନିନ୍ଦନୀୟ ଥିଲା। ଡବଲ I, ସେଠାରେ ସଂଖ୍ୟାଲଘୁ ଶ୍ୱେତାଙ୍ଗମାନେ ସଂଖ୍ୟାଗରିଷ୍ଠ କୃଷ୍ଣକାୟାମାନଙ୍କୁ ଶାସନ କରୁଥିଲେ, ଘୃଣା ଓ ଶୋଷଣ ମଧ୍ୟ କରୁଥିଲେ। ଟ୍ରିପଲ୍ I, ଶ୍ୱେତାଙ୍ଗମାନେ କୃଷ୍ଣକାୟମାନେ ସେମାନଙ୍କଠାରୁ ଶାରୀରିକ ଓ ମାନସିକ ଦୃଷ୍ଟିରୁ ନିକୃଷ୍ଟ ବୋଲି ଭାବୁଥିଲେ। ଏଣୁ ସେମାନଙ୍କ ଶାସନ ନ୍ୟାୟସଙ୍ଗତ। ଆଇଭି, ଶ୍ୱେତାଙ୍ଗମାନେ ଏଭଳି ନୀତିକୁ ବର୍ଣ୍ଣବୈଷମ୍ୟ ନୀତି କୁହାଯାଏ। ତାପରେ ଭି ପଏଣ୍ଟ ଭି, ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରି ଆଫ୍ରିକୀୟ ଜାତୀୟ କଂଗ୍ରେସ ନାମକ ଏକ ସଂଗଠନ ମାଧ୍ୟମରେ କୃଷ୍ଣକାୟମାନେ ଆନ୍ଦୋଳନ ଚଳାଇଥିଲେ। ଭିଆଇ, ମହାତ୍ମା ଗାନ୍ଧୀଙ୍କ ନୀତି ଅନୁସାରେ ଆଫ୍ରିକୀୟ ଆନ୍ଦୋଳନ ପରିଚାଳିତ ହେଉଥିଲା। ଭି ଡବଲ I, ଏହା ପର୍ଯ୍ୟାୟକ୍ରମେ ବିଭିନ୍ନ ନେତାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଭି ଟ୍ରିପଲ୍ I, 1994 ମସିହା ମେ 10 ତାରିଖରେ ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ଭାବେ ନେଲସନ୍ ମାଣ୍ଡେଲା ଅଧିଷ୍ଠିତ ହେଲେ ଏବଂ ବର୍ଣ୍ଣବୈଷମ୍ୟ ନୀତିର ପରିସମାପ୍ତି ଘଟିଲା। ତାପରେ ନମ୍ବର ଘ, 1960 ମସିହା ମଧ୍ୟରେ ଆଫ୍ରିକାରେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଲେଖ। ପଏଣ୍ଟ I, 1960 ମସିହା ମଧ୍ୟରେ ଆଫ୍ରିକାରେ ଅନେକ ରାଷ୍ଟ୍ର ସ୍ୱାଧୀନତା ଲାଭ କରିଥିଲେ। ଡବଲ I, 1952 ମସିହାରେ ଇଜିପ୍ଟରେ ଗଣ ଆନ୍ଦୋଳନ ଦେଖାଗଲା। ଫଳସ୍ୱରୂପ ସେଠାରେ ବ୍ରିଟିଶ ସମର୍ଥିତ ରାଜତନ୍ତ୍ରର ପତନ ଘଟିଲା। ଟ୍ରିପଲ୍ I, ସେଠାକାର ରାଜା ଫାରୁକ ଗାଦିଚ୍ୟୁତ ହେଲା ପରେ ଜେନେରାଲ ନାଗୁଇଭ କ୍ଷମତା ହାତକୁ ନେଲେ। ଆଇଭି, ଫରାସୀ ସରକାର ବିରୁଦ୍ଧରେ ସଂଗ୍ରାମ କରି ମରକ୍କୋ ଓ ଟ୍ୟୁନିସିଆ 1956 ମସିହାରେ ସ୍ୱାଧୀନ ହେଲେ। ଭି, 1954 ମସିହାରେ ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ ଗଠିତ ହେଲା ଓ ଫରାସୀ ଶାସନ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ଘୋଷଣା କଲା। ଭିଆଇ, 1962 ମସିହା ଜୁଲାଇ ମାସରେ ଆଲଜେରିଆ ସ୍ୱାଧୀନ ହେଲା। ଭି ଡବଲ I, 1957 ମସିହା ମାର୍ଚ୍ଚ ମାସ 6 ତାରିଖରେ ଗୋଲକୋଷ୍ଟ ରାଷ୍ଟ୍ର ବ୍ରିଟିଶ ଶାସନରୁ ମୁକ୍ତ ହୋଇ ଘାନା ନାମରେ ପରିଚିତ ହେଲା। VIII। 1958 ମସିହା ଅକ୍ଟୋବର 2 ତାରିଖ ଦିନ ଗିନି ଏକ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା। ତାପରେ IX। 1960 ମସିହାରେ ଆଫ୍ରିକାର 17ଟି ଦେଶ ଯଥା ମରିଟାନିଆ, ମାଲି, ନାଇଜର, Chad, Senegal, Upper Volta, Ivory Coast, Togo, Dahomey, Nigeria, Cameroon, ମଧ୍ୟ ଆଫ୍ରିକା ସାଧାରଣତନ୍ତ୍ର, ଗାବନ, କଙ୍ଗୋ, ସୋମାଲିଆ, ମାଲାଗାସି, କଙ୍ଗୋ ସାଧାରଣତନ୍ତ୍ର ପ୍ରଭୃତି ସ୍ୱାଧୀନତା ଲାଭ କରିଥିଲେ। ତାପରେ ପିଲେ, 2 ନମ୍ବର କରିବା। 2 ନମ୍ବରରେ ଦିଆହେଇଛି ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶ ଗୁଡ଼ିକରେ ତୀବ୍ର ଜନ ଅସନ୍ତୋଷ କାହିଁକି ଦେଖାଦେଇଥିଲା? ଉତ୍ତର, ପୃଥିବୀର ବିଭିନ୍ନ ଅଞ୍ଚଳକୁ ଜଳପଥ, ସ୍ଥଳପଥ ଆବିଷ୍କୃତ ହେଲା ପରେ England, France, Denmark, Spain, Holland ପ୍ରଭୃତି ଦେଶଗୁଡ଼ିକ ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶ ସ୍ଥାପନ କରିଥିଲେ। II। ସେମାନେ ନିଜ ସ୍ୱାର୍ଥ ହାସଲ ପାଇଁ ଅଧିକ ଆଗ୍ରହୀ ହୋଇ ଉପନିବେଶଗୁଡ଼ିକର ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ କେବଳ ଶୋଷଣ କରିବାରୁ ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶଗୁଡ଼ିକରେ ତୀବ୍ର ଜନ ଅସନ୍ତୋଷ ଦେଖାଗଲା। ଘ ସରି ଖ, ଇରାନ କାହାର ଉପନିବେଶ ଥିଲା? କାହା ନେତୃତ୍ୱରେ ଓ କେବେ ଏହା ସ୍ୱାଧୀନ ହୋଇଥିଲା? Point I. Iran ଇଂରେଜମାନଙ୍କର ଉପନିବେଶ ଥିଲା। II। 1921 ମସିହାରେ ରେଜା ଖାଁଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା ଏବଂ ଇରାନ ସ୍ୱାଧୀନ ହେଲା। ତାପରେ ନମ୍ବର ଗ, ତୁର୍କୀର ଜନସାଧାରଣ କାହା ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିଥିଲେ? ଏହା କିପରି ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା? ଉତ୍ତର, ତୁର୍କୀର ଜନସାଧାରଣ ମୁସ୍ତାଫା କେମାଲଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ କରିଥିଲେ। II। ରୁଷ ସରକାରଙ୍କ ସହଯୋଗରେ ତୁର୍କୀ ମିତ୍ରଶକ୍ତିମାନଙ୍କୁ ତଡ଼ି ଦେଇଥିଲେ ଏବଂ ତୁର୍କୀ ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା। ତାପରେ ଘ, କିଏ ଭିଏତନାମରେ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ ଗଠନ କରିଥିବା ଗଣବାହିନୀର ନାମ କ'ଣ? Point I. ଭିଏତନାମରେ ଫରାସୀ ଶାସନ ବିରୁଦ୍ଧରେ ମୁକ୍ତି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ହୋ ଚି ମିନ୍। II। ସେ ଭିଏତମିନ୍ ନାମକ ଏକ ଗଣବାହିନୀ ଗଠନ କରିଥିଲେ। ଓ ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ କେବେ ଗଠିତ ହୋଇଥିଲା? ଏହା କେବେ ସ୍ୱାଧୀନ ହେଲା? Point I. 1954 ମସିହାରେ ଆଲଜେରିଆରେ ଜାତୀୟ ମୁକ୍ତି ସାମ୍ମୁଖ୍ୟ ଗଠିତ ହୋଇଥିଲା। II। Algeria 1962 ମସିହା ଜୁଲାଇ ମାସରେ ସ୍ୱାଧୀନ ହେଲା। ତାପରେ ନମ୍ବର ଚ, 1960 ମସିହାରେ ଆଫ୍ରିକାର ସ୍ୱାଧୀନତା ଲାଭ କରିଥିବା ଚାରୋଟି ଦେଶର ନାମ ଲେଖ। Point I. 1960 ମସିହାରେ ଆଫ୍ରିକାର 17ଟି ଦେଶ ସ୍ୱାଧୀନତା ଲାଭ କରିଥିଲେ। II। ସେ ମଧ୍ୟରୁ ଚାରୋଟି ଦେଶ ହେଲା ମୌରିଟାନିଆ, ମାଲି, ନାଇଜର ଓ ସେନେଗାଲ। ତାପରେ 6, ଦକ୍ଷିଣ ରୋଡେସିଆ କେବେ ସ୍ୱାଧୀନ ହେଲା? ଏହାର ନୂତନ ନାମ କ'ଣ? Point I. ଦକ୍ଷିଣ ରୋଡେସିଆ 1980 ମସିହା ଏପ୍ରିଲ ମାସରେ ସ୍ୱାଧୀନ ହେଲା। ଏହାର ନୂତନ ନାମ ହେଲା ଜିମ୍ବାୱେ। ତାପରେ ଜ, ଗୋଲ୍ଡ କୋଷ୍ଟରେ କାହା ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହା କେବେ ସ୍ୱାଧୀନ ହେଲା? ଉତ୍ତର, ଗୋଲ୍ଡ କୋଷ୍ଟରେ ଡକ୍ଟର କ୍ୱାମେ ଏନକ୍ରମାଙ୍କ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହା 1957 ମସିହା ମାର୍ଚ୍ଚ 6 ତାରିଖରେ ସ୍ୱାଧୀନ ହେଲା ଏବଂ ଘାନା ନାମରେ ପରିଚିତ ହେଲା। ତାପରେ ଝ, ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜନସାଧାରଣ କେଉଁ ବଳିଷ୍ଠ ସଂଗଠନ ମାଧ୍ୟମରେ ଆନ୍ଦୋଳନ ଚଳାଇଥିଲେ? ସ୍ୱାଧୀନତା ପରେ ଏହି ଦେଶର ନୂତନ ନାମ କ'ଣ ହେଲା? ଉତ୍ତର, ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜନସାଧାରଣ ଦକ୍ଷିଣ ପଶ୍ଚିମ ଆଫ୍ରିକା ଜନସଂଗଠନ SWAPO ନାମକ ଏକ ବଳିଷ୍ଠ ସଂଗଠନ ମାଧ୍ୟମରେ ଆନ୍ଦୋଳନ ଚଳାଇଥିଲେ। ସ୍ୱାଧୀନତା ପରେ ଏହି ଦେଶର ନୂତନ ନାମ ହେଲା ନାମ୍ବିଆ। ତାପରେ ନିୟ, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣବିଦ୍ୱେଷ ନୀତି ଯୋଗୁଁ କୃଷ୍ଣକାୟମାନେ କିପରି ଅତ୍ୟାଚାରିତ ହେଉଥିଲେ? ଉତ୍ତର, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣବିଦ୍ୱେଷ ନୀତି ଯୋଗୁଁ କୃଷ୍ଣକାୟମାନଙ୍କୁ ଶ୍ୱେତାଙ୍ଗମାନେ ଘୃଣା କରୁଥିଲେ ଓ ଦେଶ ଶାସନରେ ସେମାନଙ୍କୁ ସାମିଲ କରାଯାଉନଥିଲା। II। କୃଷ୍ଣକାୟମାନେ ଶ୍ୱେତାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ, କ୍ଲବ, ଡାକ୍ତରଖାନା ଓ ଭୋଜନାଳୟରେ ପ୍ରବେଶ କରିପାରୁନଥିଲେ। ତାପରେ 3, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, କାହା ନେତୃତ୍ୱରେ ଓ କେବେ ବ୍ରହ୍ମଦେଶ ସ୍ୱାଧୀନ ହେଲା? ଉତ୍ତର, ଅଙ୍ଗସାନଙ୍କ ନେତୃତ୍ୱରେ 1948 ମସିହା ଜାନୁଆରୀ 4 ତାରିଖ ଦିନ ବ୍ରହ୍ମଦେଶ ସ୍ୱାଧୀନ ହେଲା। ଖ, କେଉଁ ସମ୍ମିଳନୀରେ ଓ କେବେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରାଗଲା? ଉତ୍ତର, 1954 ମସିହାରେ ଅନୁଷ୍ଠିତ ଜେନେଭା ସମ୍ମିଳନୀରେ ଉତ୍ତର କୋରିଆ, ଦକ୍ଷିଣ କୋରିଆକୁ ଦୁଇଟି ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ କରାଗଲା। ତାପରେ ଗ, ଗୋଲ୍ଡ କୋଷ୍ଟରେ କାହା ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା? ଉତ୍ତର, ଗୋଲ୍ଡ କୋଷ୍ଟରେ ଡକ୍ଟର କାମ୍ବେ ଏନକ୍ରୁମାଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା। ତାପରେ ଘ, 1975 ମସିହା ବେଳକୁ ଆଫ୍ରିକା ମହାଦେଶରେ କେଉଁ ଦୁଇଟି ପୋର୍ତୁଗିଜ ଉପନିବେଶ ସ୍ୱାଧୀନ ହୋଇଥିଲା? ଉତ୍ତର, 1975 ମସିହା ବେଳକୁ ଆଫ୍ରିକା ମହାଦେଶରେ ମୋଜାମ୍ବିକ୍ ଓ ଆଙ୍ଗୋଲା ଦୁଇଟି ପୋର୍ତୁଗିଜ ଉପନିବେଶ ସ୍ୱାଧୀନ ହୋଇଥିଲା। ତାପରେ ନମ୍ବର ଉ, ବର୍ଣ୍ଣବିଦ୍ୱେଷ ନୀତି ବିରୋଧରେ ହୋଇଥିବା ଆନ୍ଦୋଳନରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ବର୍ଣ୍ଣବିଦ୍ୱେଷ ନୀତି ବିରୋଧରେ ହୋଇଥିବା ଆନ୍ଦୋଳନରେ କୃଷ୍ଣକାୟ ନେତା ନେଲସନ ମାଣ୍ଡେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାପରେ ଚ, ନେଲସନ ମାଣ୍ଡେଲା କେବେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ହୋଇଥିଲେ? ଉତ୍ତର, ନେଲସନ ମାଣ୍ଡେଲା 1994 ମସିହା ମେ 10 ତାରିଖରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ହୋଇଥିଲେ। ତାପରେ 6, କେଉଁ ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ? ଉତ୍ତର, 1960 ମସିହା ବର୍ଷକୁ ଆଫ୍ରିକା ବର୍ଷ କୁହାଯାଏ। ତାପରେ ଜ, ଚିଆଙ୍ଗ କାଇସେକ୍ କାହା ସହଯୋଗରେ ଫର୍ମୋଜା ଦ୍ୱୀପରେ ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ? ଉତ୍ତର, ଚିଆଙ୍ଗ କାଇସେକ୍ ଯୁକ୍ତରାଷ୍ଟ୍ର ଆମେରିକାର ସହଯୋଗରେ ଫର୍ମୋଜା ଦ୍ୱୀପରେ ସ୍ୱାଧୀନ ତାଇୱାନ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ। ତାପରେ ଝ, ସ୍ୱାଧୀନତା ଲାଭ କରିବା ପରେ ଗୋଲ୍ଡ କୋଷ୍ଟର ନୂତନ ନାମ କ'ଣ ହେଲା? ଉତ୍ତର, ସ୍ୱାଧୀନତା ଲାଭ କରିବା ପରେ ଗୋଲ୍ଡ କୋଷ୍ଟର ନୂତନ ନାମ ଘାନା ହେଲା। ତାପରେ ନିଅ, ଜେନେରାଲ ନାଗୁଇଭ କେବେ ଇଜିପ୍ଟର ଶାସନ କ୍ଷମତା ନିଜ ହାତକୁ ନେଇଥିଲେ? ଉତ୍ତର, ଜେନେରାଲ ନାଗୁଇଭ ଇଜିପ୍ଟର ଶାସନ କ୍ଷମତା 1952 ମସିହାରେ ନିଜ ହାତକୁ ନେଇଥିଲେ। ତାପରେ 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ତାର କ୍ରମିକ ନମ୍ବର ସହିତ ବାଛି ଲେଖ। କ, ସିଙ୍ଗାପୁର କାହାର ଉପନିବେଶ ଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, ବ୍ରିଟେନ। ତାପରେ ଖ, ପାଥେଟ୍ ଲାଓ ନାମକ ଗଣବାହିନୀ କେଉଁ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, ଲାଓସ। ତାପରେ ଗ, କେଉଁ ଦେଶଟି ସ୍ୱାଧୀନତା ପରେ ଘାନା ନାମରେ ପରିଚିତ ହେଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, ଗୋଲ୍ଡ କୋଷ୍ଟ। ତାପରେ ଘ, କର୍ଣ୍ଣେଲ ଗମାଲ ଅବଦୁଲ ନାସେର କେଉଁ ଦେଶର ନୂତନ ସରକାର ଗଢ଼ିଥିଲେ? ଠିକ୍ ଉତ୍ତରଟି ହେଉଛି ପିଲାମାନେ, ଇଜିପ୍ଟ। ତାପରେ ନମ୍ବର ଉ, କାମ୍ବୋଡିଆ କାହା ନେତୃତ୍ୱରେ ସ୍ୱାଧୀନ ହୋଇଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, ନାରୋଦମ ସିହାନକ। ତାପରେ ଚ, ମରକ୍କୋ ଓ ଟ୍ୟୁନିସିଆ କେଉଁ ମସିହାରେ ସ୍ୱାଧୀନ ହୋଇଥିଲା? ଠିକ୍ ଉତ୍ତରଟି ହେଉଛି ପିଲାମାନେ, 1956। ତ ପିଲା, ଏତିକିରେ ସରିଲା ଆମର ଦ୍ୱିତୀୟ ପାଠର ତୃତୀୟ, ସରି, ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.